ଅମର ଜାଲରେ ଫସିଗଲେ କି ସେଜଲ? ପ୍ରେମ ନୁହେଁ, ଟଙ୍କା ଥିଲା ଅମରର ମୂଳ ଉଦ୍ଦେଶ୍ୟ। ସରକାରକୁ ବନାଇଲେ ବୋକା, ଏବେ ଜେଲରେ ସଢ଼ିବ ଅମର।
ମୁଁ ଅମରକୁ ଭଲ ପାଉଛି ଆଉ ମୁଁ ଆସିବାର ଥିଲା। ମୁଁ ଓଡ଼ିଶା ଆସିବା ପାଇଁ ଚାହୁଁଥିଲି ଜଲ୍ଦି।
ପ୍ରଥମେ ଲୁହରେ ଭିଜାଇଲେ, ସରକାରକୁ ଗୁହାରି କଲେ, ମା ଶବ୍ଦକୁ ଅପମାନିତ କଲେ, ଧର୍ମ ନାଁରେ ମିଛ କହିଲେ ଆଉ ଲୁହ ନାଟକରେ ଶେଷରେ ଭାରତ ସରକାରଙ୍କ ବୈଦେଶିକ ମନ୍ତ୍ରାଳୟ ଏବଂ ଓଡ଼ିଶା ସରକାରଙ୍କ ମିଳିତ ସହଯୋଗରେ ଓଡ଼ିଶାରେ ପଡ଼ିଥିଲା ସେଜଲଙ୍କ ପାଦ। ହେଲେ ଯେତେବେଳେ ଓଡ଼ିଶାର ପବନ ବାଜିଥିଲା ସେଜଲଙ୍କ ଦେହରେ, ସେତେବେଳେ କଥା ବଦଳାଇ ଦେଇଥିଲେ ସେଜଲ। କାନ୍ଦି କାନ୍ଦି ସତ ବଖାଣିଥିଲେ ସେଜଲ। ଅମର ପାଇଁ ଓଡ଼ିଶା ଆସିବାକୁ ଲୁହର ନାଟକ ରଚିଥିଲା ବୋଲି ସବୁ ସତ କହିଦେଇଥିଲା ସେଜଲ।
ମୁଁ ଅମରକୁ ଭଲ ପାଉଛି ଆଉ ମୁଁ ଆସିବାର ଥିଲା। ମୁଁ ଓଡ଼ିଶା ଆସିବା ପାଇଁ ଚାହୁଁଥିଲି ଜଲ୍ଦି। ମୁଁ ଆମେରିକା ମୋତେ ଟୋଟାଲି ଭଲ ଲାଗିଲାନି। ମୋ ମା ରାଜି ନଥିଲେ। ମୋ ମା କହୁଥିଲେ କି ଅମର ଭଲ ପିଲା ନୁହଁ, କିନ୍ତୁ ମୁଁ ଜାଣିଛି ସିଏ ଭଲ ପିଲା।
ହେଲେ ବର୍ତ୍ତମାନ ସେଜଲ ଓ ଅମର ପ୍ରେମ କାହାଣୀରେ ଆସିଛି ନୂଆ ଟ୍ୱିଷ୍ଟ। ପ୍ରେମ ପାଇଁ ଆମେରିକା ଛାଡ଼ି ଚାଲି ଆସିଥିଲେ ପ୍ରେମିକା। ଓଡ଼ିଶାରେ ରହିବେ, ଘର ସଂସାର କରିବେ। ଧନ ସମ୍ପତ୍ତିର କିଛି ନଥିଲା ଆବଶ୍ୟକ, କେବଳ ଲୋଡ଼ା ଥିଲା ନିଜ ମନର ମଣିଷ। ଆଉ ଯାହାଙ୍କ ମୁହଁକୁ ଚାହିଁ ସାରା ଜୀବନ ବିତାଇବାକୁ ନିଷ୍ପତ୍ତି ନେଇଥିଲେ ସେଜଲ, ତାହା ଏବେ ମହଙ୍ଗା ପଡ଼ିଛି। ସେଜଲ ନୁହେଁ, ଟଙ୍କା ଥିଲା ଅମରର ମୂଳ ଉଦ୍ଦେଶ୍ୟ, ଯାହାକୁ ବୁଝିପାରି ନଥିଲା ପୂଜା ଓରଫ ସେଜଲ। ଅମରର ଅସଲ ଚେହେରା ସାମ୍ନାକୁ ଆସିବା ପରେ ନାରୀ ଶକ୍ତି ଗୃହରେ ଗୁମୁରି ଗୁମୁରି କାନ୍ଦୁଛି ସେଜଲ। ହଁ ଆଜ୍ଞା, ସେଜଲ ସହ ଭଲ ପାଇବାର ନାଟକ କରି ଆମେରିକାରେ ରହୁଥିବା ସେଜଲଙ୍କ ପୌଷ ବାପା ମାଙ୍କୁ ଅମର ମାଗିଥିଲା 1 କୋଟି ଟଙ୍କା। ଆଉ ଏଥିପାଇଁ ଅମର ମଧ୍ୟ ନିଜ ମାଉସୀଙ୍କ ଆକାଉଣ୍ଟ ନମ୍ବର ଦେଇଥିଲା। ତେବେ କାହିଁକି ଅମର ଏତେ ଟଙ୍କା ମାଗିଥିଲା, ସେ ନେଇ କୌଣସି ସ୍ପଷ୍ଟ ସୂଚନା ମିଳିପାରି ନଥିବା ବେଳେ ଗତକାଲି ଅମରକୁ ଟେକି ନେଇଛି ପୋଲିସ। ପୂଜାକୁ ଦେଖା କରିବାକୁ ଯାଇ ପୂଜା ରହୁଥିବା ବାଲେଶ୍ୱର ନାରୀ ଶକ୍ତି ଗୃହରେ ଜୋର ଜବରଦସ୍ତି ପଶିବାକୁ ଉଦ୍ୟମ କରୁଥିବା ବେଳେ ଅମରକୁ ଟେକି ନେଇଛି ପୋଲିସ। ଏପଟେ ଅମରର ମୋବାଇଲ ଫୋନକୁ ଜବତ କରିବା ସହ ଅଟକ ରଖି ଅଧିକ ପଚରାଉଚରା କରୁଛି ସହଦେବ ଖୁଣ୍ଟା ଥାନା ପୋଲିସ। ତେବେ ଆଗକୁ କି ମୋଡ଼ ନେଉଛି ଅମର ଓ ସେଜଲଙ୍କ ପ୍ରେମ କାହାଣୀ, ତାହା ଦେଖିବା ବାକି ରହିଲା। ବ୍ୟୁରୋ ରିପୋର୍ଟ, ଆଜିର ଖବର।